ଆଜି ଆମେ ଛତୁ ମସଲା କରିବା। ଛତୁକୁ ମୁଁ ଆଗରୁ କାଟି ଦେଇଛି, କାଟି ଦେଇକିରି ଭାଜି ଦେଇକିରି ଭାଜି ହେଇଗଲାଣି। ଛୋଟ ଛୋଟ କାଟି, ବହୁତ ପାଣି ବାହାରେ ତ, ତେଣୁ ମୁଁ ଆଗରୁ ଭାଜି ଦେଲିଣି। ଛତୁ ଭାଜି ହେଇଗଲା। ଏବେ ଚାଲନ୍ତୁ କାଢ଼ିଦେବା। ଛତୁରୁ କିଛି ତେଲ ବାହାରିଛି, ଆଉ ଟିକେ ତେଲ ଦେଇଦେବା। ଟିକେ ଲାଲ ଆସିବା ପାଇଁ ଚିନି ଦେଇଦେବା। ଡାଲଚିନି, ତେଜପତ୍ର ଦେଇଦେବା। ଲାଲ ହେଇ ଆସିଲା, ଏବେ ପିଆଜ ଦେଇଦେବା। ପିଆଜ ଭାଜି ହେଲା। ପିଆଜ ମୁଁ ଆଳୁ ଆ ଦେହରେ, ଛତୁରେ ଟିକେ ଆଳୁ ପକାଉଛି, ସରୁ ସରୁ ଏମିତି କାଟିକି ଆଳୁ ପକାଇଦେବା। ପିଆଜ ଭଳି ଆଳୁ କାଟିଛି। ଭାଜିବା ଆଳୁ, ପିଆଜକୁ ଭାଜିବା। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ହଳଦୀ ଗୁଣ୍ଡ ଦେଇ ତାକୁ ଲାଲ ହେବା ଯାକେ ଭାଜିବା। ଛାଡ଼ିଦେବା। ଟିକେ ଆଳୁ ଭାଜିଥିବା, ଏମିତି ଏମିତି ଭାଜି ରଖିଥିବା। ତାପରେ ଯିବା ମସଲା ପକାଇବା ପାଇଁ। ମୁଁ ମସଲାରେ ଅଦା, ରସୁଣ, ପିଆଜ, ଟମାଟର ବାଟି ଦେଇକି ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। 4 ଚାମଚ ପକାଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। କିଛି ଜିରା ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ବି ଦେଇଦେବା। କିଛି ସମୟ କଷି ହେବ। ମସଲା ଭିତରେ ମୁଁ ଆଉ ଗୋଟେ ମସଲା, ସୋରିଷ ଆଉ କଞ୍ଚା ଲଙ୍କା ବାଟିଛି, ତାକୁ ବି ଦେଇଦେବା। ତାକୁ ଦେଇଦେଲି। ଏବେ ତାକୁ କଷିବା ପାଇଁ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଦେଖିବା କଷି ହେଲା କି ନାହିଁ। ପ୍ରାୟ ଆମର କଷି ହେଇଗଲାଣି। ଆମେ ଆଉ ଟିକେ କଷି ହେବ। ଆମେ ଆ ଦେହରେ ଛତୁ ପକାଇଦେବା। ଭାଜିଥିବା ଯେଉଁ ଛତୁ ପକାଇଦେବା। ଛତୁ ପକାଇ ଆଉ ଟିକେ ଅଳ୍ପ ସମୟ ପାଇଁ କଷିଦେବା। କଲର୍ ବଢ଼ିଆ ହେଇ ଆସିଲାଣି। ଆଉ ଟିକେ ପାଇଁ ସମୟ ପାଇଁ ଘୋରାଇ ଦେବା। କଷିଗଲା। ଆମେ ଟିକେ ତା ଦେହରେ ଗରମ ପାଣିଟା ଦେବା। ଆମେ ଟିକେ ଗରମ ପାଣି ଦେଇଦେବା ଆଳୁଟା ସିଝିବା ପାଇଁ। ଆଳୁ ସିଝି ଆସିଛି, ତଥାପି ଆଉ ଟିକେ ପାଇଁ। ବଢ଼ିଆ କଲର୍ ଦେଖାଯାଉଛି। ଏ ଫୁଟିଲେ ବାକୁ ଛାଡ଼ିଦେବା। ତରକାରୀଟା ବଢ଼ିଆ ଭାବରେ ଫୁଟି ଆସିଲାଣି, ଆଳୁ ବି ସିଝି ଯାଇଛି। ଆମେ ଟିକେ ଆମ୍ବୁଲ ଆପଣ ଦେଇପାରିବେ, ନହେଲେ ତେନ୍ତୁଲି ଦେଇପାରିବେ। ମୁଁ ଏଠି ତେନ୍ତୁଲି ଦେଉଛି। ଆମେ ଟିକେ ତେନ୍ତୁଲି ଦେଇଦେବା, ଟିକେ ଖଟା ଅଂଶ ଆସି ଆଣିବା ପାଇଁ ତେନ୍ତୁଲି ଦେଇଦେବା।
ତେନ୍ତୁଲି ଦେଲା ପରେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେଇଦେଲେ, ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବା। ଆମର ପ୍ରସ୍ତୁତ ହେଇଗଲା ଛତୁ ମସଲା ତରକାରୀ।